Hello everyone, welcome to our channel Arja. Guys, ଯେହେତୁ ଆପଣମାନେ ଜାଣିଛନ୍ତି, ଏଇ ପିଲାଟି ଆମ ସହିତ ଅଛି, ବାବୁ।
Hello, good morning.
Show ରାତିରେ ଆମର ଅଲରେଡ଼ି ପ୍ଲାନିଂ ହେଇଯାଇଥିଲା ଆମେ ଗୋଟେ ଜାଗାକୁ ଯିବା ପାଇଁକା। ସେଟା ସରପ୍ରାଇଜ୍ ଅଛି। ଟିକେ ସମୟ ଆମ ସହିତ ୱେଟ୍ କରିକି ରହିଲେ ଆପଣମାନେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଆଣ୍ଡ ଏଇଟା ଗୋଟେ ପପୁଲାର ଜାଗା ଆଣ୍ଡ ସକାଳୁ ସକାଳୁ ସେ ଜାଗାରେ ବହୁତ ଭିଡ଼ ହୁଏ। ଆପଣମାନେ ଗେସ୍ କରିଥାନ୍ତୁ ସେ ଜାଗାଟା କ'ଣ ହେଇଥିବ, କାହିଁକି ନା ବହୁତ ଲୋକ ଜାଣିପାରିବେ କି ସକାଳୁ ସକାଳୁ କେଉଁ ଜାଗାକୁ ଲୋକମାନେ ମାଡ଼ି ଯାଆନ୍ତି। ସୋ ଆମ ସହିତ ଏମିତି ଜାରି ରୁହନ୍ତୁ ଆଣ୍ଡ ଦେଖିବା। ଆକ୍ଚୁଆଲି ସେପଟେ କ'ଣ ସୋର ସରାବା ଶୁଭୁଛି, ମାନେ ଉଠି ଯାଇଛନ୍ତି ଆଜି ସକାଳୁ କାଲି ଗୀତ ଫୀତ ଗାଇକି। ଅବିକା ଫେର ମୋତେ ଲାଗୁଛି ମହାଭାରତ ହବାର ଟିକେ ସମ୍ଭାବନା ହେଲାଣି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
तो गुड़ खा के मर जावा।
ଗୁଡୁ କାହିଁକି? ତୁ ନେମ୍ବୁ ଖାଇ ମରଯାଉନୁ। ହେଲା, ଗୁଡୁ ଖା କେ ମରଯାଉନୁ।
अरे गुड़ खा
ତାପରେ ଏମିତି ନାଚ
ତମେ ହ୍ୟାଙ୍ଗଓଭର ଯାଇନି ରାତିର ଗୀତ ଗାଇବାର? ରାତିରେ ଭଜନ, ସକାଳେ ଗୁଡ ଖା କେ ମର ଯାଅ।
ମରଯାବା ହଉଛି।
ସକାଳେ ଟିକେ ଏନର୍ଜି ଟିକେ ହେଇଯାଇଛି ଅଲଗା।
ଏନହାନ୍ସ ହେଇଯାଇଛି। କୋଉ ଆଡୁ ହେଇଛି?
ଦିନ 9ଟା ବାଜିଲାଣି, ବ୍ଲଗର ସୋମାଲିନ 1 ଲାଖ ସବସ୍କ୍ରାଇବର ବ୍ରଶ
ବ୍ରଶ କରୁଛନ୍ତି ଦେଖ।
Seriously, no, nothing, brush.
Blogger Somalin Parida କେମିତି ବ୍ରଶ କରନ୍ତି?
ସେ ଦାନ୍ତ ମଳି ମଞ୍ଜିରେ ରହିଯାଇଛି ଟିକେ ମଳି ସେଇଠି, ହଁ।
ସୋନୁ।
ମାନେ
ବାବୁ କଣ ରାଗିକି କହିଦେଲୁ?
ନା, ଅଭିନ ସାଙ୍ଗେ ସାଙ୍ଗେ କାଟ।
ତ ଚାଲନ୍ତୁ, ଡେରି ନ କରି ଆଉ ଆମେ ଯିବା ବ୍ରଶ କରିକି ଗାଧେଇବା, ତାପରେ ଯିବା କଣ।
ସମସ୍ତେ ରେଡି ହେଇସାରିଲେଣି, ରେଡି ହେଇନି।
ହଁ।
ବକବାସ ଗପ।
ମୋ ସ୍ତ୍ରୀଟା ଟିକେ ଲେଟ୍।
ବକବାସ ଗପ।
ଆଉ ବେୱକୁଫ ଗପିବି ନା ସୋସୋ ଗପିବି?
ତୁ ଲାଇଫଷ୍ଟାଇଲ ଗପ। ନନସେନ୍ସ। ତ ଆମେ ଆଉ ଟିକେ ପରେ ବଢିଆ ଜାଗାକୁ ସକାଳୁ ବୁଲିବାକୁ ଯିବା, ଟିକେ ପେଟ ପୂଜା କରିବା ପାଇଁ ଯିବା। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଆମର ଏଇ ମାଙ୍କଡ଼ାମି ଚାଲି ରହୁ।
So guys, we are ready.
Yo.
So let's go.
ଚାଲ।
Sonu ଗୀତଟା।
ତାପରେ ଧୀମେ ଧୀମେ କାମ ଲାଗିଲେ କି ପରଟା ଦବ, ଶୋଷ ଲାଗିଲେ କୋଲ୍ଡ କଫି ଦବ।
ଓହୋ।
ନିଶି ପରି ଆଉ
ଯାଜପୁରିଆ ଟାଉଟରିଆ।
କିଛି ବି ଗାଇଦେଲା।
ପଦ ପକେଇ ପାରିବୁନି କାଇଁ? ତା ପାଟିଟାକୁ ଖୋଲୁ। ତୁ କାଇଁ
ବେକାର କଥା କହନି ସେ କିଛି।
ଆଜି ଆକ୍ଚୁଆଲି ସବୁ ପ୍ରିଭିୟସଲି ବାବୁ ଯେତେବେଳେ ବସିଥିଲା, ଏସବୁ ଦି ଜଣ ସାଙ୍ଗ ହିଁ ବସିଥିଲେ, ସେ ଆଉ ସମ୍ଭାଳି ପାରିନଥିଲା। ତାପରେ ଆଉଥରେ ଫେର ଆସିକି ମଝିରେ ବସିଛି।
ମାନେ ଏଇଭଳିଆ କାନ ଗୋଟେ ବ୍ଲାଷ୍ଟ ହଉଛି।
ନା ନା, ବାବୁ ପାଖରେ ସେଦିନ ନିଶ୍ଚିତ ବସିଥିଲେ।
ସେ ତ କହିଲି,
ଗୁରୁଚଣ୍ଡୀ।
ମା ଉଗ୍ରତାରା।
ତୁ ଏତେ ସମ୍ମାନ ଦେନୁ, ଗୁରୁଚଣ୍ଡୀ କଣ ସମ୍ମାନ ଦେଲା।
ସେଦିନ ଯୋଉ ବସିଥିଲା, ବାବୁର ଗୋଟେ ସାଇଡ କାନର ବ୍ୟାଣ୍ଡ ବାଜିଥିଲା। ବାବୁ କହିଲା, ନାଇଁ, ମୁଁ ବାଲାନ୍ସ କରିଦିଏ ଦି ଜଣଙ୍କ ମଝିରେ ବସିକି।
ଏମିତି ଏମିତି ଏମିତି।
ରୁହ, ମୋ ଗୀତ ଅଧା ଥିଲା।
ହଁ।
ନିଶିତ ପରି ଆଉ କି ହବ, ଡ୍ରାଇଭର ବାବୁ ଆମ ଗାଡି ଚଲାନ୍ତୁ, ଜଲ୍ଦି ଜଲ୍ଦି ନେଇ ପହଞ୍ଚେଇ ଦିଅନ୍ତୁ।
ତା ମୁହଁଟା ଦେଖ।
କେତେ କେତେ ଜଲ୍ଦି ସୋନୁ ଡ୍ରାଇଭର, ଏ ଯୋଉ ସରି, ଡ୍ରାଇଭିଂ ଶିଖିବା ଆଉ ଡ୍ରାଇଭର ତାକୁ ବନା ହବ ନା?
ଖାଇବାକୁ ଦେବିନି।
ହଁ ପରା, ଆ ବି ଆସେ।
ପାଠ ପଢୁଥିଲା ସିନା, ଏଟା ଫେଲ ପ୍ରଥମ ବେଳେ।
ବହୁତ ହାର୍ଡ, ବହୁତ ହାର୍ଡ।
ପ୍ରଥମ ଫେଲ।
ଆଗକୁ ସେ ବଢି ପାରିଲାନି, ସେ ଅ ପାଖରେ ରହିଯାଇଛି।
ଇଏ ସ୍କୁଲରେ କହିବ କି ଅଙ୍ଗନବାଡି ଦିଦି ତମେ ଅଣ୍ଡା ଦବ କିଏ ଯାଇ କହେ।
ହଁ, ସେଇ ଅଙ୍ଗନବାଡି ଦିଦି ତୁ ନା?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ଗୋଟେ ଭଲ ଷ୍ଟୋରି କହୁଛି। ମୁଁ ସ୍କୁଲରେ ମନିଟର ଥିଲି ହେଲା, ଜାଣିକି
ଚାଲେ।
ଆଉ ଇଏ ସିପିୟୁ ଥିଲା ଆମ।
ହଁ, ସେ ମନିଟର ଥିଲା, ମୁଁ ସିପିୟୁ ଥିଲି। ସିପିୟୁ ଆଗ କାମ
ହଁ, ତୁ ୟୁଏସପି ଥିଲୁ।
ହଠାତ୍ ବ୍ରେକ୍ ମାରିଦଉଛି ଲୋକଟା।
ଅନଉଛୁ କଣ?
UPS ଥାଏ।
Oh, shit, Sonu, seriously?
ମାଉସ।
କିଏ ମାଉସ ଥିଲା?
ତା ସ୍ୱାମୀ ମାଉସ ଥିଲା।
ଆରେ ମାଉସଟା ଇଜି ନା ଅପରେଟ କରିବା, ଟୁକ୍ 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 ଏମିତି।
ଅଳପ ଦିନକୁ 99 ଆଶା, ତୁମ ବିନା ସବୁ ଅଚଳ
ଆଉ 100 ଆଶା ହବନି।
ତୋର ତ ଅଳ୍ପ ଦିନକୁ ଲକ୍ଷେ ଖଣ୍ଡେ ଆଶା ଥିବ, ତୁ କଣ ମିଛ କଥା ଗୁଡା କହୁଛୁ?
ପରି। ମୁଁ ଆଶା କରୁନି, ମୁଁ ଆଶା କରେନି। ଆଶା କଲେ ସବୁ ଜିନିଷ
ଆଶା କା ଲତା ମିଳିଯିବ କାଳେ।
ନା, ମୋ ସ୍ତ୍ରୀଟା ସେସବୁ ଜିନିଷରେ ସୁନାଟା।
ଆରେ ମୁଁ ଅଧା କହିଛି ନା, ମତେ ଟିକେ କହିବାକୁ ଦିଅ, ଫୁଲ କରିବାକୁ ଦିଅ।
ହଁ,
ନା, ବେକାର କଥା ତମେ ରେକର୍ଡିଂ ବି କାଇଁ କରୁଛ?
ଏମାନେ ସବୁ ଯାକ ଲାଇଟ୍ ନେଇଯାଉଛନ୍ତି।
ତା ବିଷୟରେ ନା,
ହଁ,
ତା ବିଷୟରେ ନା ସେଇ ଯୋଗୁ।
ବାହାଘର ପ୍ରସ୍ତାବ ପାଇଁ ମୁହଁ ଦେଖେଇଦେଲା।
ଆରେ ଯିଏ କାଳିଆ ସିଏ ମୁହଁଟାକୁ କଣ କ୍ୟାମେରା ଆଗରେ ପୁରେଇ ଦେଲେ ଗୋରା ହବ?
ଆରେ ଜଗା ବି କାଳିଆ।
ହଁ, ତୁ ସେଇଆ ଭାବିକି
ସେଇଆ।
ମୁଁ ତ ବସିଛି, ମୁଁ ଠିଆ ହେଇଛି, ମୁଁ ତ ବସିଛି।
ଆମକୁ ପେଲେ ନା।
ସୋନୁଟା ପୁରା ରେସିଷ୍ଟ ପୁରା ରେସିଷ୍ଟ ଏଟା।
ହଁ ବେ, ପୁରା ଅଛି।
ଖାଲି କଳା ଗୋରା, ନିଜେ ତ ଏକରେ ମାନେ କଣ କର ନା ନା କଳା ନା ଗୋରା,
ବିସୁନ ପାତି, ବିସୁନ ପାତି।
ହଁ, କଥା ଲୋକ ଡିସ୍କ୍ରିମିନେସନ କରିବ।
ସେଇଥିରେ ପୁରା ଏତେ କଥା। ଆଁ ଏତେ ରେସିଷ୍ଟ ବି ଏଟା ଅଛି।
ସୋନୁଟା ଆମର ଶାବଳଟା।
ଶାବଳ।
ଶାବଳ ସବୁ ତମେ ମାନେ, ମୁଁ ନୁହଁ।
ସାବନା।
ଓ ପ୍ଲିଜ।
ମାନେ ଦୁନିଆରେ ଆମେ ଯେତିକି ଜନ୍ମ ହେଇଛୁ, ଆମେ ସବୁ କଳା, ସେ ଏକୁଟିଆ ଗୋରା, ଏକୁଟିଆ।
ଏକୁଟିଆ ଗୋରା। ଗୋରା ହେଲା ସିରିୟଲ।
ଏକ ନମ୍ବର କାଳି ବେଶୀ କଣ
ତୁମେ
କାଳି ମୁହଁରେ ବେଶୀ କଥା।
ଏନି ଟାଇମ୍ ସେ କାରରେ ବସିଲା ବେଳେ ସୋନୁର ହେଲା ପତା କରୁଛି କଣ ପାଇଁ?
ଓହୋ,
ଅନାନି ନିଶିତ ନାୟକ।
ତୁ ଏଥର କାରରେ ବସିକି ଆସିନୁ, ତୁ ଘୁଷୁଡ଼ିକି ଆ।
ହଁ, ଅନେଇଛି କୁହ।
ରାଇମଣ୍ଡ ଅନାନି।
ହଁ,
ଏ ଦି ଜଣଙ୍କ କମ୍ପାନୀ ଯୋଉଠି ଥିବ ଲୋକ କେହି ବୋର ହେବେନି, କାହିଁକି ନା ସେ ଦି ଜଣ ଏମିତି ବାଡିଆ ପିଟା ହଉଥିବେ, ସବୁ ହସୁଥିବେ ତା ଭିତରେ।
ଆରେ ମୁଁ ଅଧା କହିଛି ବା।
ତମେ ଅରବିନ୍ଦ ବନ୍ଦ କଲ ଫାଲତୁ କଥା।
କାଲି ରାତି ସାରା ମତେ କହିଲେ, ଆଜି ସକାଳ ସକାଳ।
ଦିଅ ଦିଅ, ଏଇଟା ମୁଁ କହିବି, ଦିଅ। ଅଧା ଜିନିଷଟା କଣ ଏଇଟା?
ହଁ, ବାସ୍ ବାସ୍ ବାସ୍।
ଅଧା ଜିନିଷଟା କଣ?
ରେକର୍ଡିଂ ହଉଛି ତ ଦେଖିଲୁ।
ହଁ,
ମୁଁ ସ୍କୁଲରେ ମନିଟର ଥିଲି ହେଲା।
ୟୁପିଏସସି।
ଏଟା ମନେ ମନେ ଗପିଲେ କିଏ ପଚାରିବ?
ତ ଜାଙ୍କଲିନ ଗପୁଥିଲା ଆଉ ମୁଁ ତାକୁ ଆଣ୍ଠେଇ ଦେଇଥିଲି, ମାନେ 45 ମିନିଟ୍, ମାନେ ଗୋଟେ ପିରିୟଡ ପୁରା ମୁଁ
କେହି ଶୁଣୁନି। ଏଟା କିଏ ବସି ବି ଶୁଣିବନି।
ଓ ଶିଟ୍।
ଆଣ୍ଠେଇ ଦେଇଥିଲି।
ତୁ ଖାଲି ରିଆକ୍ସନ ଦେବା।
ମ୍ୟାଡାମ ପୁରା ଗୋଡ ହାତ ତାଙ୍କର ଛିଲି ହେଇଯାଇଛି ଗୋଡଟା। ଆସିକି ଘରେ ମୋବାଇଲରେ ମତେ ସୋନୁ ଆଣ୍ଠେଇ ଦେଇଥିଲା, ମତେ ସୋନୁ ଟର୍ଚର କଲା।
ତମକୁ ବସିକି
ଆଉ ଗୋଡ଼ି ଦେଇନଥିଲୁ?
ନା, ଗୋଡି ଦେଇନଥିଲା। ସେ ତ ସ୍କୁଲ ଆମର ଏତେ ପାଲିସ ଥିଲା କି ତାର ଗୋଡି ଦରକାର ହିଁ ନଥିଲା।
ମାମା
ଆଉ
ମାମା ଆସି ଘରେ କାନ୍ଦିକି କହିନି, ମମି ଏଇଟା ଗୋଟେ ଭଉଣୀ ନା ଭଉଣୀ ନାଁରେ କଳଙ୍କ।
ନା ନା, ଏତେ ଡାଇଲଗ ସେତେବେଳେ ମାରୁନଥିଲେ, ଏବେ ବହୁତ ଶିଖିଗଲାଣି ସିରିଏଲ ଗଲା ପରେ ଡାଇଲଗ।
ଓ କି ଡାଇଲଗ ମାମାର!
ଆଗରୁ ଏତେ ଡାଇଲଗ ମାରୁନଥିଲା
ମାମା, ଗୋଟେ
ଆଉ ତମେ
ସତ କଥା।
ଡାଇଲଗଟା ହଉ।
ଭଦ ଭଦଳିଆ ଚଢେଇ, ତମେ କେତେ ଗପୁନ କି?
ବଦ ବଦଳିଆ ଖାଲି ବାବୁ ହସି ହସି କହୁଛି।
ଗଡ୍।
ସେଇଟା ବାବୁ, only Babu and you can understand ମୁଁ କାହିଁକି ଭଦ ଭଦଳିଆ କହିଲି। ଆଉ ଯୋଉମାନେ ପୂର୍ବ ଭ୍ଲଗ ଦେଖିଥିବେ ବି ଜାଣିପାରିବେ।
ମାନେ literally this weekend goes very much.
ହଁ,
ହଁ, ସତରେ।
ଆଜି ସନ୍ଧ୍ୟା ହେଇଗଲେ ଭାରି କଷ୍ଟଟା ଲାଗିବ ଭାଇ।
5ଟା ପରେ ସଦମା ଆସିବ।
ଆଉ ଟିକେ ଗଲେ
ଫେର ମଣ୍ଡେ ୟାର, ଫେର।
5ଟା ପରେ ଆସିବ ଏମିତି ସଦମାଟା।
ମୋର ତ ଆହୁରି ଜଲ୍ଦି ହେଇଯିବ, ମତେ ଫେର ବସିକି କାମ କରିବା
ତିନି ଜଣ ଯାକ IT ପିଲା, ଆଉ ଦେଖନ୍ତୁ ତାଙ୍କର ଡିସ୍କସନ।
ତମେ ଏତିକି କହୁଛ, ମତେ ତ ଟେନସନ ହେଲା, ପୁଣି କାଲି ସକାଳୁ ଉଠି ଗାଡି ଚଲେଇ ଯିବି ଭୁବନେଶ୍ୱର। ଓ ମାଇ ଗଡ।
ବାସ୍ ବାସ୍।
ଏଇଟା ଅଧିକା ତ ସତ କଥା।
ଆଜି କଣ ରବିବାର?
ହଁ ପା।
ହମାରା ହଲିଡେ।
ସେଟା ଜାଙ୍କଲିନ ପଟରେ ନା, ସମସ୍ତଙ୍କର କିସ୍ମତରେ ଏତେ ଭଲ ଅଛି।
ହଁ, ଏ ଟାଇମରେ ବାଇକରେ ଆସିବ ବଢିଆ ଲାଗିବ।
4ଟା ସାଢେ ଏଇଠି ମୁଁ କେତେ ମ୍ୟୁଜିକ ଭିଡିଓ ସୁଟ୍ ହେଇ ଜାଣିଛୁ,
ନା ନା, ସୋନୁ ବହୁତ କଷ୍ଟ ବି
ଏଇଠି।
ଖରାରେ ବ୍ୟାଣ୍ଡ ବାଜି ଯାଇଛି।
କରିଛି ସେମିତି।
ମ୍ୟୁଜିକ ଭିଡିଓ ନାଇଁ, ସିରିଏଲ।
ହଁ, ସିରିଏଲରେ ଯେତିକି ଗୀତ ହେଇଛି ସବୁ ଏଇଠି ହେଇଛି ମୋଷ୍ଟଲି।
ରେଳ ଉପରେ ଯାଇକି କିଏ ନାଚେ?
ମୁଁ ଏଠି ବି ନାଚିଛି।
ରେଳ ପଟରି ଉପରେ ଯାଇକି ସିରିଏଲରେ ନାଚ।
ତୁ
ଆରେ ହଁ, ତା ସେ ଯୋଉ ଜେଜେମା ସିରିଏଲ ନା, ହଁ
ହଁ,
ଜେଜେ।
ଦେଖିଛି ସେଇଟା, ଦେଖିଛି।
ତା ଭିତରେ ହେଇଥିଲା।
ହଁ, କଲର ତା ଭିତରେ ସବୁ ଅଛି ନା, ଦେଖିନ ଏଠି ତା ଭିତରେ?
ଭାଙ୍ଗିଦେବେ ବି ସେଟା, ଉପରେ ଚପଲ ଲଗେଇବେ।
ଆଚ୍ଛା, ତମମାନେ ମୋର ଜ୍ୟାଙ୍କଲିନ ୱିଶ ବାଲା ଭିଡିଓ ଦେଖିଛ?
କୋଉ ଭିଡିଓ?
ସେଇଠି କରିଥିଲି ସେଇ ଜାଗାରେ।
ହଁ, ମୁଁ ଜାଣିଛି।
କୋଉ ୱିଶ?
ଆରେ Birthday wish କରିଥିଲି, 20 ଫୁଟରେ ପୁରା ଲେଟର ଲେଖା ହେଇଥିଲା ଜ୍ୟାଙ୍କଲିନ।
ଦେଖିକି I love you.
ନା, ମୁଁ ଦେଖିନି ସେଇଟା।
20 ଫୁଟର ଲେଟର ଲେଖା ହେଇଥିଲା।
ତୁ ବି ଦେଖିନୁ ବାବୁ? I C.
ମୁଁ ଦେଖିନି,
ତାହେଲେ ଭିଉଅର୍ସ ମାନେ ବି ଦେଖିନଥିବେ। ତାହେଲେ ଏଇଠି କୋଉଠି I button ଥିବ, ଯାଇକି ଏବେ ଦେଖିନିଅ।
ମୁଁ ଦେଖିନି ସେଇଟା। ଏଇଠି ହେଇଥିଲା।
ଏଇଠି କରିଥିଲି ଆସିକି, ପୁରା ଗୋଟେ କ୍ୱିଣ୍ଟାଲର ମୁରୁଜ ଟେକି ଟେକି ଆଣିଥିଲୁ ମୁଁ ଆଉ ମୋର ଗୋଟେ ସାଙ୍ଗ, ଯାଇକି ସେଇଠି ହେଇଥିଲା।
ଭିତରକୁ ପୁରା ବାଲି ଯାଇକି ଖରାରେ ପୁରା ଗୋଟେ ଦିନ ସିଝି ଯାଇଛି।
ପୁରା ସକାଳ 9ଟା ବେଳେ ମୁଁ ଆସିଲି, କାମ ସରିଲା 5:30 ବେଳକୁ।
ହେଲା ଟାଇମ୍।
ସେ
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
ନରାଜ ଆଳୁ ପରଟା।
ନରାଜ ଆଳୁ ପରଟା।
ଆଉ ଗୋଟେ ଚାଉଳ।
ଭୋକିଲା ଲୋକ ଏକାଠି ବସିଛନ୍ତି।
ଆଉ ଭୋକିଲା କୁକୁର ଏଠି ବନଉଛି କଣ ବ୍ଲଗ।
ବ୍ଲଗ।
ଖରାପ ଜିନିଷ ଗୋଟେ।
ବାସ୍ ବାସ୍, ଅନେଇଲା ଟିକେ ଭଦ ବଦଳିଆ। ସୋ ଆସିଗଲା ଆମର ଖାଇବା, ଆମର ଆଳୁ ପରଟା।
ଗୋଟେ ଜାବଡା ଦେବି କାନ୍ଦିବୁ କହୁଛି।
ସୋନୁ, ଏତେ ହିଂସ୍ର ପ୍ରକୃତି ନାହିଁ, ତମେ ଖାଅ।
ନିଜ ବ୍ଲଗରେ ହସି ହସି କଥା ହଉଛି, ଆର ବ୍ଲଗରେ ନିଜ ରୂପ ଦେଖେଇ ଦଉଛ।
ମାରିକି ତୋ ମୁହଁ ଛତୁ କରିଦେବି। ତାକୁ ଥୋଇବାକୁ ଦେ, ଦାନ୍ତ ଦେଖାନା।
ଏଇଟା ବି ଆସିଲେ ଆମ
ଏଡେ ବଡ ବଡ ଦାନ୍ତ ରଖିକି ଦେଖେଇ ହଉଛି।
ହଉ, ମୁଁ ଆଉ ୱେଟ୍ କରିପାରିବିନି, ମୁଁ ଚାଲିଲି ଖେଳିଦେବି।
ଆମମାନଙ୍କର ଆସିଲେ ଦେଖିବୁନି।
ତମମାନେ ଆମକୁ ଅନେଇଥାଅ। ମାନେ ଏତେ ଥର ଅଣ୍ଟିଲାନି, ମୋଠୁ ଆହୁରି ଫାଳେ ନେଇ ପଳେଇଲ।
ନାଇଁ ନା, ମୁଁ ତତେ ଏଇଟା ଦେବି, ସେଇଟା ଦେବି।
ଆମେ ପୁରା ଖାଇଦେଲୁ ଏତେ ଯେ ଗରମରେ ସେଠି ବସି ଖାଇଦେଲୁ ଯେ ପୁରା ନାକ ମୁଣ୍ଡ ତ ଖାଇ ଦେଇଛୁ ମାନେ
ଆମେ
ମେକଅପ୍ ଉତରିଗଲା ଗାଧରେ।
ଖା।
ସୋନୁର ମୋର ନୂଆ ନୂଆ ଯେତେବେଳେ ମାନେ ଚାଲିଥିଲା ଡେଟିଂ,
ଆଚ୍ଛା,
ସୋନୁ ଆମେ ଆସିଥିଲୁ ଏଇପଟେ ଭିତର ବାଟେ ହେଲା, ଭିତରେ ସେଇପଟେ ଯୋଉ ଯାଇଥିଲୁ, ଜଷ୍ଟ ଯାଇକି ଚାଲୁ
ହଁ, ଯିବା କି ଟିକେ?
ନା।
ବୁଲି ଦେଇକି ଜଷ୍ଟ ଯାଇକି ପହଞ୍ଚିଛୁ, ତୋର ଆଉ ଫୋନ ଆଇଲା, ମାମାର ଫୋନ ଆଇଲା ଯେ ତାକୁ ଯାଇକି ଯୋଉ ସିରିଏଲ ପାଖରୁ ଆଣିବା ପାଇଁ କଣ ଯୋଉ ମନେ ଅଛି,
ହଁ।
ହଁ, ନୂଆ ନୂଆ ଡେଟିଂ ରେ ଜଷ୍ଟ ଆସିଛୁ ନା।
ଜଷ୍ଟ ଆସିଛୁ ଗୋଟେ ଶାନ୍ତିରେ ଟିକେ ବସିକି କଥା ହବା।
ସିରିଏଲ କୋଉ ସିରିଏଲ?
ଆରେ
ହେ ପ୍ରଭୁ।
ହେ ପ୍ରଭୁ।
କଟକରେ ନୂଆ ନୂଆ ଡେଟିଂ ଯୋଉମାନେ କରନ୍ତି, ଏଇ ଭିତରକୁ ହିଁ ଆସନ୍ତି।
ତ ମୁଁ
ନାଇଁ, ଆମେ ଏଇଠି ଆସିଥିଲୁ କଣ
ନାଇଁ, ମତେ ନିଶ୍ଚିତ କହିଲେ କି ଆଉ ବୁଲିବାକୁ ଯିବା, କୋଉଠି ଏଇ
ବୁଲିବାକୁ ଯିବା।
ହଉ,
ଜାଗା? ମୁଁ କହିଲି
ଆଚ୍ଛା, ତୁ ନେଇକି
ଆମର ଏଇନା ଗପ ଚାଲିବ ଏଠି ମାହୋଲ।
ଚାଲ ଏମିତି ବୁଲିବା।
ତ ଆମେ ଆପରେ ଆଉ କଣ କରିବୁ ଆପଣମାନଙ୍କୁ ଦେଖେଇବୁ।
ତମେ ଏପଟକୁ ଆସିନଥିଲେ କେବେ?
ସେ ଆସିନଥିଲେ କେବେ।
ପୁରା ରାତି ଯାକ, ମାନେ ସନ୍ଧ୍ୟା 6ଟା 6:30 ବେଳୁ ସୁଟ୍ ଷ୍ଟାର୍ଟ ହେଲା। ପୁରା 6:30, 2ଟା ଟ୍ୟାଙ୍କର ଆସିଥିଲା ପାଣି। 6:30ରୁ ସକାଳ 6:30 ପୁରା ପାଣିରେ ଗାଧେଇଲି।
ଓକେ।
ପୁରା ଡ୍ୟାନ୍ସ ଚାଲିଥିଲା ଏଇଠି, ପୁରା ସୁଟ୍ ଚାଲିଥିଲା ଜେଜେମା ସିରିଏଲ ସୁଟିଂ ଟାଇମ୍ରେ। ନା ବରସାକୁ ବାଲା ସଙ୍ଗରେ।
ଦେଖ ବାହାର ଏନ୍ଜୟ କରିକି ଆସିଥିଲେ।
ଏଇ ଦି ଜଣ ଏତେ ଖାଇ ଦେଇଛନ୍ତି ଯେ ଆଉ ଓହ୍ଲଉନାହାନ୍ତି ଗାଡିରୁ। ତାରି ଭିତରେ ବାବୁ ଡାକି ଡାକି ଥକି ଗଲାଣି।
ଖରାରେ ଯିବିନି ମୁଁ, ଖରାରେ ଯିବିନି।
Please one photo please.
Finally ଗାଡି ଭିତରୁ ବାହାରିଲେ ବାବୁର ବହୁତ ପରିଶ୍ରମ ପରେ। ଆଉ ଗୋଟେ ପିଲା ବାହାରୁ ହିଁ ନାହିଁ।
ଭିଡିଓ କରୁଛୁ ନା?
ଫଟୋଟେ ଗୋଟେ ଉଠେଇବି।
ମୁହଁ ପୋଡ଼ିଗଲା ପୁରା, ଏତେ ଗରମ ହଉଛି।
ଓହୋ, ତମେ ଆଉ ଦେଖାଅନି ମତେ, ମୋର ହୋସ୍ ନାହିଁ।
ଦେଖିବ।
ସତ୍ୟପ୍ରକାଶ ପଣ୍ଡାଙ୍କ ଏକ ଭାଇରାଲ ଭିଡିଓ।
ବାବୁ ସେଭିଂ ଆଉ ନଣ୍ଡା ହେଇଗଲେ ଏମିତି ଦେଖାଯିବ ନା, ଆଉ ଚିହ୍ନି ହବନି ତାକୁ।
ଦେଖ, ପୁରା ମାଳ ଦେଖାଯାଉଛି ମୁଁ।
ଏଇଠି ଆମର ନା ତତେ ଜଣା ନା ମତେ ଜଣାର ସୁଟିଂ ବି ହେଇଥିଲା।
ତମେ କଣ ଏଇ ଛୋଟ ଇଏରେ କରିଥିଲ ବୋଟରେ?
ଆମେ ଛୋଟ ବୋଟରେ କରିଥିଲୁ। ବଡ଼ ବୋଟରେ ସୁଟ୍ କରୁଥିଲେ, ଛୋଟ ବୋଟରେ ଆମେ ଦି ଜଣ ବସିଥିଲୁ।
ରାଫ୍ଟିଂ ବାଲା ନାଇଁ?
ହଁ,
ଏଇଟା ତ ବଢିଆ ଲାଗେ, ଏଇଟା ଯୋଉ ସର୍ଫିଂ ପାଇଁ, କିନ୍ତୁ ଏଠି ସର୍ଫିଂ କଣ
ଯାଙ୍କ ଏଇଠିକି ଆମେ କାହିଁକି ଆସିଥିଲେ?
ଏଇଠି ଆମ ସୁଟ୍ ହେଇଥିଲା ପରା।
କୋଉ ସୁଟ୍ ହେଇଥିଲା ବାବା?
ନା ତତେ ଜଣା ନା ମତେ ଜଣା,
ଏଇଠି କଣ କରୁଥିଲେ ଆମେ?
ଆମକୁ କିନ୍ତୁ ଜଣା,
ଆମକୁ କିନ୍ତୁ ଜଣା।
ଆମକୁ ସବୁ ଜଣା।
କେତେ
ଆମେ ଏଇ ଛୋଟଟାରେ ବସିକି କରିଥିଲେ, ଏ ଛୋଟଟାରେ ବୋଟିଂ କରିନଥିଲେ କି?
ଯାଙ୍କ ଯୋଉ କଣଟା କରିଥିଲେ? ହଁ,
କଟକରେ ଗୋଟେ ଅଲଗା ଗୋଟେ ଏଇ ଜିନିଷ ଭୁବନେଶ୍ୱରରେ ଅଛି ନାହିଁ, କିନ୍ତୁ ଅଧିକ ଭାଉ ଖାଇବେ ସେ ଜିନିଷ।
ଛୋଟ ମୋର।
ଏଇଟା ମୁଁ ବାବୁ ପକେଇବି, ଏଇଟା ଜମା କାଟିବିନି ଏଇ ଜିନିଷଟା।
ଅଫକୋର୍ସ, ସେମାନେ ଏତେ ଭାଉ ଖାଆନ୍ତି ନା, ଲାଇକ୍ କଟକରେ ଗଳି କନ୍ଦି ରାସ୍ତା।
ହଁ, ଯେମିତି
ଏଇଟା କିନ୍ତୁ କଣଟା ସରି, ସର୍ଫିଂ ପାଇଁ, ସର୍ଫିଂ ପାଇଁ ଏଇଟା ତ କିଛି ଦରକାର ହିଁ ନାହିଁ, ଏଇଟା ୱେଭ୍ ଆସିଲେ ହିଁ କରିପାରିବ ଓନ୍ଲି।
ସର୍ଫିଂ ପାଇଁ କେନ୍ ପଚାରିବାକୁ ପଡ଼ିବ ତାଙ୍କୁ। ବଟ୍ ବଢ଼ିଆ
ହଁ, ଏଇଟା ସେ ଯଦି ଟାଣୁଥିବେ ତାକୁ ସେ ଇଏ କରିକି।
ଭ୍ୟୁ କିନ୍ତୁ ବଢ଼ିଆ ଅଛି ନା?
ପୁରା ବଢିଆ ଲାଗିଲାନି ଯିବା ପାଇଁ। ଭିତରେ ପାଣି କି ଥଣ୍ଡା କି ପାଣି କି
ଏଇଟା ସନ୍ଧ୍ୟାବେଳେ ଆସିବ ହେଲା।
ହଁ,
କିନ୍ତୁ
ଥଣ୍ଡା ଜାଣିଛ?
ପ୍ଲାନିଂ କରିବା ଥରେ 3:30 4ଟା।
ବସିବା ପାଇଁ ନାହିଁ।
କଜିଆ କରୁନି, ଝଗଡା କରୁଛନ୍ତି ଏଠି। ଏମାନେ ବସିକି ଏଠି ଠିଆ ହେଇକି ଆଖୁ ରସ ପିଇ, ଆଉ ଜଣେ ପିଇବାରେ ବ୍ୟସ୍ତ।
ତାଜା ଖରାକୁ ଫ୍ରେଶ ଆଖୁ ଜୁସ୍।
କଣ କରୁଛୁ ତୁ?
ହୁଁ।
ନା, ମୁଁ ତୋଠୁ ପିଇବିନି, ମୋ ବାବୁଠୁ ପିଇବି। ନା, ତୁ ପିଇ ପାରିବୁନି। ସେ ପିଇବ, ସେ ଛୁଆଟା, ତୁ କାହିଁ ତାକୁ ହଇରାଣ?
କାହିଁକି ମୁଁ ପିଇବିନି?
ସେ ପିଇବନି।
ଜାଣି ସାରିଲାଣି ତୁ ଗୋଟେ ଗାଲୁଆଙ୍କ ବୋପା।
ତ ଆମର କଥାବାର୍ତ୍ତା ହେଇଥିଲା ଗାଲୁଆକୁ ଲଗେଇବନି।
ଆଖୁ ରସ ପିଇକି ଆପଣଙ୍କୁ କେମିତି ଲାଗୁଛି?
ଆଖୁ ରସ ପିଇକି ପେଟ ଥଣ୍ଡା ହୁଏ ଆଉ ମୁଣ୍ଡ କେମିତି ଗରମ ହେଇଯାଉଛି।
କେଜାଣି।
ଥରେ ତ ପିଇଛି।
କଣ ଆଇଲ?
ପାଟିଟା ବନ୍ଦ କର ଟିକେ।
ତମେ ତାକୁ ନେଇ ଏସିରେ ବସେଇ ଦିଅ।
ହଁ ପା, ବେକାର କଥାବାର୍ତ୍ତା କରୁଛୁ।
ମୁଁ ଆସିଲେ କୋଉଠି ତମେ ଏମିତି ନା, ମୁଁ ତମ ପାଖରେ ରହିବାକୁ ଚାହୁଁଛି।
ମୋ ପାଖରେ ମୋ ପାଖରେ କାହିଁ ତା ପଛରେ ଲାଗିବ ଛୁଆଟାକୁ?
ଲେହେଙ୍ଗା ଦେଖ।
ସେ ଗୋଟେ ନୂଆ ଲେହେଙ୍ଗା କିଣିବାକୁ ତାକୁ ବର୍ତ୍ତମାନ ଚଲେଇଛ, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରି।
ଆରେ ଦେଖ, କହୁନ କେମିତି କଣ ଖୋଜିବା କଥା।
ସେଇ ଶାଢ଼ୀଟା
ବାବୁ ତ ନବ। ଚୁଟି ଖୋଲିଦେଲ ନା, ମତେ ଗୋଟେ ଖରାପ।
ଟ୍ରେନିଂ କରିଦେଲେ।
ତମେ ତ ଇଆଡ଼େ ଆସୁନ, ଯେ ବାହା ହବ ସେ କିଣୁଛି
କହିଛି ଜମା ବାହାଘର ଜାଗାରେ ଏମିତି ହବନି।
ତ ଏପଟକୁ ଆସିବ।
କାନ୍ଧରେ ପକାଯାଏ ଏଇଟା ବାବୁକୁ ଦେଇଦେବେ।
ଗୋଟେ ପିଲା ଗେଲରେ ଗେଲରେ ବାହା ହେଇଯାଉଛି,
ସି,
ଆମେ ବି ବାହା ହେଇଯାଇଛୁ ଗେଲରେ ଗେଲରେ।
ସମସ୍ତେ ଗେଲରେ ହିଁ ବାହା ହୁଅନ୍ତି।
ଭାଇ, ଏଇଟା କଣ?
ନାଇଁ।
ଆଚ୍ଛା, ଆସିନି ନା।
ହଁ, ମୁଁ ଜାଣିଛି ତୋ ଚଏସ୍ ବହୁତ ଖରାପ।
ଦେଖିଲେ ସୋମାଲିଆନ ଡିଜାଇନ ହିଁ
ହଁ, କଲର ସେ ଚଟାକ ଚଟାକ।
ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଏଇଟା କାହା ପେମେଣ୍ଟ
ନାଇଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା।
ତୁ ଫାଇନାଲ ମତେ ୟାର ମାନିଲୁ ତ ଆଜି?
ତୋ ବାହାଘର ଯୋଗୁ କାନ୍ଦୁଛି ତୋ ସାଙ୍ଗ।
ହେଁ, ଯାଇନି ଚାଲ।
ଗଲା ଗଲା।
କାନ୍ଦ ନା, କାନ୍ଦ ନା, ମୁଁ କହୁଛି।
ଏ ବଢିଆ ଲାଗୁଛି ରେ। ନାଇଁ ନାଇଁ, ମୁଁ ଦେଖଉଛି।
ବେଲ୍ଟ କଣ କଲୁ?
ତମକୁ କେମିତି ଫିଲ୍ ହଉଛି ଗୋଟେ ଫାଇନାଲି ଗୋଟେ ବ୍ରାଇଡାଲ ଲେହେଙ୍ଗାରେ ଫିଟ୍ କରିକି?
ସୋନା, କଣ ହବ କହିଲୁ? ବ୍ଲାଉଜ ବଢିଆ ଦେଇଛି।
ହଁ ଗୁଡୁ, ଆରେ ଖୁସି ଲାଗୁଛି ତ ତମକୁ?
ନୂଆ ଫିଲିଂ କଣ ହବ ୟାର?
ହଁ, ଫଟୋଟା ହ୍ୱାଇଟ୍ ପୁରା ଯାଉଛି। କ୍ଲିନ୍, ତମେ କଣ ଆଉଥରେ ବାହା ହଉଛ?
ହଁ, ଭାବୁଛି ଲେହେଙ୍ଗା ଦେଖିକି ଇଚ୍ଛା ହେଲା।
ମାନେ ଲକଡାଉନ ଫିଟି ଯାଇଛି ନାଇଁ?
ହଁ, ଅବିକା ଲକଡାଉନ ପଡି ଯାଇଛି।
ମୁଁ କହୁଛି ଭଲ ୱାଇନ୍ ଟା ଗୋଟେ ଦେଖେ।
ତ ଚୁନି ପକାଅ।
ଭାଇ, ମୋର ଭଲ ୱାଇନ୍ ଟା ଗୋଟେ ଦେଖ।
ଏଇଟା କଣ କରୁଛୁ ତୁ?
ଗୋଡ଼ ବିନ୍ଧିଲା ବା। ଦିଅ।
ନୂଆଖାଇ ଓଢ଼ଣା ଦେବି।
ବନେଇଦବା।
ଏ ସାଇଡ୍ ହଲେ ଟିକେ। ଲେହେଙ୍ଗାଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିପାରିବେ ଆପଣମାନେ।
ଏଇଟା ଭଲ ଲାଗୁଛି।
ସୋନୁ, ସାଇଡ ଟିକେ,
ଏଇଟା ମୁଣ୍ଡ ପାଇଁ, ଏଇଟା ଦେହ ପାଇଁ ଭଲ ଲାଗିବ।
ଟିକେ ସାଇଡ ବାବା।
ଆଉ ଗୋଟେ ଦେଖ ସେଇଟା।
ଆରେ ୟାର, ଏମାନେ ଶୁଣୁ ହିଁ ନାହାନ୍ତି କାହା କଥା। ମତେ ଲାଗୁଛି ନିଜେ ବାହା ହେଇ ପଡିବେ ଆଉ ଥରେ।
ରାଉଣ୍ଡ ଟୁ। ଏଇଟା ପୁରା ବେକାର ଲାଗୁଛି।
ରାଉଣ୍ଡ ଟୁ
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
କଣ ଆଉ ଥରେ?
ବର୍ଡର ଦେଖୁନ।
ମିଶୋରୁ ଆଣିଲା
କଣ ହେଲା?
ଭଳିଆ ଦେଖ।
କିଛି କହିଲନି? ମିଶୋରୁ କିଣା।
ବାହାଘରର ସପିଂ, ଯାହାର ବାହାଘର ଅଛି ତାଠୁ ବେଶୀ ଟେନସନ ଏଇ ଦି ଜଣ ଯାକ ଥିଲେ।
ବହୁତ ହେକ୍ଟିକ।
ବହୁତ ଏକ୍ସାଇଟେଡ ଥିଲେ ଆଣ୍ଡ ମତେ ଲାଗୁଛି ତାଙ୍କ ଏଇ ଦି ଜଣଙ୍କ ମନରେ ଥିଲା ଆମକୁ ନ ପଚାରି ବର ଚୁଜ୍ କରିଦେଇଛୁ, କିନ୍ତୁ ଲେହେଙ୍ଗା ଶଳା ଆମକୁ ପଚାରିକି ଚୁଜ୍ କରିବା କଥା କରିବୁ ତୁ।
ଆରେ ମୁଁ ଭାବୁଥିଲି ମୁଁ ପିନ୍ଧିବି କଣ।
ଲେହେଙ୍ଗା, ଶାଢୀ ସବୁ ଆମ ଚଏସରେ ଯିବ।
ସେମାନେ ଟିକେ ମତେ ଦେଖିବ ଟିକେ।
ଆମେ ନିଶ୍ଚିତ ମୋର ତ ବୁଝିପାରିଲୁନି ଚାଲିଛି କଣ କିଛି ସମୟ ପାଇଁକା।
ଏଇ ଲାଇଟ୍ ନବ।
ଏନିୱେ, ସବୁ ସରିଲା।
ବାବୁକୁ ଦେଖ, ବାବୁ କହୁଛି କଣ।
ମୁଁ କହୁଛି ଯେ ଏମାନେ ଅଧାରୁ ଛାଡି ଦେଇକି ପଳେଇଲେ, ଲିଟରାଲି କହୁଛି।
ଦେବି।
ହଁ
ସେମାନେ ନିଜେ ନିଜେ କିଣିଲେ, ମୁଁ ଆଉ ଗୁଡୁ
ହଁ, ଦେ ରଖିଥା ରଖ।
ଆରେ ମୁଁ ନିଜ ନିଜର କିଣିବାକୁ ଯାଇନଥିଲି।
ପିନ୍ଧିକିନା ହବ।
ମୁଁ ଏପର୍ଯ୍ୟନ୍ତ ମୋର ଡ୍ରେସ୍ କିଣି ହିଁ ନାହିଁ କି ଅରବିନ୍ଦଙ୍କର ବି କିଣା ବି ହେଇନି।
ହଁ।
ସୋମାଲିନ ତାର କିଣି ଦେଇଛି, ଗୁଡୁ ତାର କିଣିକି ଗଲା। ଆମେ ଏଇନା ଯାଉଛୁ।
ଆମେ ସବୁ ପେଣ୍ଡିଂ ପଡିଛୁ ଆଉ
ହଁ, ମୁଁ ଟୋଟାଲି ଏପର୍ଯ୍ୟନ୍ତ କିଣିନି। ଆଗ ପେଟ ପୂଜା, ତାପରେ ଡ୍ରେସ୍ କିଣା। ଚାଲ।
ସୋ ଭୋକ ବହୁତ ଜୋର ଲାଗିଲାଣି।
ଖାଇଦବା ଆଗେ।
ଏବେ ଯାଉଛୁ ଖାଇବା ପାଇଁ ଗୋଟେ ଜାଗାକୁ, DFC ଯାଉଛୁ।
ସେମାନେ ଦାଦା ବିରିୟାନୀ ଖାଇ।
ବହୁତ ଲୋକ ଶୁଣିଥିବେ DFC। Show ପେଟ ପୂଜା ସରିଲା ପରେ ବାକି ଜିନିଷ ଦେଖିବା। Let's go.
I love DFC.
Biryani smell ଏବେଠୁ ହେଲାଣି।
ଆସ ଖାଇବ। ଆମେ ମାନେ DFC ରେ ଏଣ୍ଟର୍ଡ।
କଣ ପ୍ରୋବ୍ଲେମ କଣ?
ଆଉ
ଦାଦା ଫୁଡ ଭେଜ
ଆସିଗଲା ଆମର food.
Half.
There is only two types of biryani. One is chicken biryani, another one is mutton biryani. There is no biryani called veg biryani. It's only pulao.
Paneer, is Paneer and veg biryani.
Odia ହାତ ଧୋଇକି
No, please. Biryani is
They are having discussions about biryani, some serious discussion. And
Yes, he is saying that biryani is like one pulao.
Yes, veg biryani is a kind of pulao.
veg
I will
କିଛି ନାହିଁ।
ଏଇଟା ଖାଲି ଏମାନଙ୍କ ପାଇଁ ଇନଭେଣ୍ଟ କରାହେଇଛି।
ମନ ଖୁସି କରିବା ପାଇଁ ତ ନା veg biryani.
Okay, pulao is fine, no?
Yes.
Eat it.
ପାଞ୍ଚଟା ଲୋକ ଗୋଟେ କଥା କହିଲେ ମୁଁ ତ କହିବି ହଁ ବୋଲି ନା, ମାରିଦେବେ ସେମାନେ ନହେଲେ ମତେ।
ନା ନା, ଆରେ କମେଣ୍ଟ ବିଲୋ ଯଦି ଆମେ କି ମିଛ କହୁଛୁ।
ବାବୁର ହେଲା କ'ଣ, ବାବୁ ହେଲା ଭେଜିଟେରିଆନ ପାଣ୍ଡା। ସେ ଟୋଟାଲ ଭେଜ୍ ହିଁ ଖାଏ। ସେ କେବେ ବି ନନଭେଜ୍ ଖାଇନି।
ଏ ଶୁଣ ନା, ଅଧା ନେଇଯାଅ ନା ମାନେ।
ଅଧା କେମିତି ନେବା?
ହାଲତ ଦେଖିକି ଜଣା ପଡ଼ିଯାଉଥିବ ଅରବିନ୍ଦ ଭାଇଙ୍କର ମାନେ ହାଲତଟା କ'ଣ।
ନା, ମୋର ବ୍ୟାଣ୍ଡ ବାଜିଗଲାଣି ଆକ୍ଚୁଆଲି।
ଆର ଚୁନିଟା କୁଆଡ଼େ ଗଲା?
Photo video.
Mirror. ଆରେ ଆରେ।
ତାଙ୍କର ଆଲାଉ ନାହିଁ, ଆମେ କରିଦେଲୁ, ବ୍ଲଗରେ ପଡ଼ିଯିବ।
So guys, ପୁରା ଟାୟାର୍ଡ, ସପିଂ ବପିଂ ସାରିକି ଅବିକା ଚାଲିଲେ ଗୋଟେ
ଅବିକା ଚାଲିଲୁ ଘରକୁ।
ବଢ଼ିଆରେ ଗୋଟେ ନିଦଟା ହବ।
କେତେବେଳକୁ ଶୋଇବା ଆମେ? ଖାଇ ପିଇକି ରେଷ୍ଟ କରିବା 5ଟା ବେଳକୁ।
ୟେସ୍।
ଗୋଟେ ଦିନ ପୁରା ପଳେଇଲା, ଜଣା ପଡ଼ିଲାନି ଆଜି।
ଗୋଟେ ଦିନ ଆଜି ପୁରା ପଳେଇଲା।
ଜଣା ପଡ଼ିଲା।
ସକାଳୁ ବୁଲୁଛୁ ଆମେ, ଆଳୁ ପରଟା ଖାଇ ବୁଲୁଛୁ, ଗଲା ଗିର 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 ହଉଛୁ। ଆଉ ବାହାଘର ଜିନିଷ ହିଁ ସେଇଆ।
ଭାବିଥିଲେ ସଣ୍ଡେ କୁଆଡ଼େ ବୁଲାବୁଲି କରିବା, ସେ ଆଉ ହେଇପାରିଲାନି ଆଜି।
ପୁରା ସପିଂରେ ଟାଇମ୍ ପଳେଇଲା।
ହଁ।
ଏବେ ରେଷ୍ଟ।
ଆଉ କଣ ଟାୟାର୍ଡ ହେଇସାରିଲେ ତ ଏବେ ଶୋଇବ ଆଉ। ସେ ତ ଗୋଟେ ପିଲା ଅଧା ନିଦରେ ଅଛି। ହଁ, ଚଲୋ ଗାଇସ୍, ବାଏ ବାଏ।
ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବା ଦେଇଦେବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ଭୁଲିବେନି।